ସୁଦର୍ଶନ ଚକ୍ର ପୌରାଣିକ କାଳର ଏମିତି ଏକ ଅସ୍ତ୍ର ଅଟେ, ଯିଏ ବିରୋଧୀର ସବୁ ଆଘାତକୁ ବିଫଳ କରିଦିଏ। ଏମିତି ଏକ ଅସ୍ତ୍ର ଯିଏ ନିଜର କାମ ପୂରଣ କରିବା ପରେ ହିଁ ଫେରୁଥିଲା। ମହାଭାରତର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଉଠାଇ ନଥିଲେ, କାହିଁକି ନା ସେ ଜାଣିଥିଲେ ଯଦି ସେ ଅସ୍ତ୍ର ଉଠାଇ ନିଅନ୍ତି ତେବେ ତାଙ୍କ ସାମ୍ନାରେ ତିଷ୍ଠି ପାରିବେ ନାହିଁ, ସବୁ ମରିଯିବେ। କୃଷ୍ଣ ଚାହୁଁଥିଲେ ଦୁଇ ପକ୍ଷକୁ ସମାନ ମଉକା ମିଳୁ, କିନ୍ତୁ କୃଷ୍ଣଙ୍କ ପାଖରେ ଏମିତି କେଉଁ ଶକ୍ତି ଥିଲା ଯାହାଦ୍ୱାରା ଗୋଟିଏ କ୍ଷଣରେ ହିଁ ଯୁଦ୍ଧର ସମାପ୍ତି କରି ପାରିବେ? ସେ ଭାବିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର, ଏହାକୁ ଶତ୍ରୁଙ୍କ ଉପରେ ଚଳାଇ ହୁଏ ନାହିଁ। ଏହା ପ୍ରହାର କରୁଥିବା ଲୋକ ଇଚ୍ଛା ଶକ୍ତିରୁ ପଠାଯାଏ। ଏହି ଚକ୍ର କୌଣସି ଜିନିଷକୁ ଶେଷ କରିବାର କ୍ଷମତା ରଖିଥାଏ। ଆସନ୍ତୁ ଜାଣିବା ମହାଭାରତ ପରେ ସୁଦର୍ଶନ ଚକ୍ର କ'ଣ ହେଲା ଓ ଏହା ସୁଦର୍ଶନ ଚକ୍ର କେଉଁଠି ଅଛି। କୁହାଯାଏ ସୁଦର୍ଶନ ଚକ୍ରର ନିର୍ମାଣ ଭଗବାନ ବିଷ୍ଣୁ ନୁହେଁ, ବରଂ ଭଗବାନ ଶିବ କରିଥିଲେ। ତାହାର ନିର୍ମାଣ କରିବା ପରେ ଶିବ ଏହି ଚକ୍ର ଭଗବାନ ବିଷ୍ଣୁଙ୍କୁ ଦେଇ ଦେଇଥିଲେ, କିନ୍ତୁ ଆବଶ୍ୟକ ପଡ଼ିବାରୁ ଶ୍ରୀକୃଷ୍ଣ ମାତା ପାର୍ବତୀଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ଆଉ ଯେତେବେଳେ ଦ୍ୱାପର ଯୁଗର ସମୟ ଆସିଲା, ଏହି ସୁଦର୍ଶନ ଚକ୍ର ମାତା ପାର୍ବତୀଙ୍କ କୃପାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଲା। ଭଗବତ ପୁରାଣ ଅନୁସାରେ ଏହି ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣଙ୍କର ମନର ଗତିରେ ଚାଲୁଥିଲା। ସର୍ବାଧିକ ବିଘାତକାରୀ ଚକ୍ରମାନଙ୍କ ମଧ୍ୟରୁ ଗୋଟିଏ ମାନାଯାଏ। ଏହା ଶ୍ରୀକୃଷ୍ଣଙ୍କ ଦ୍ୱାରା ଅଧିକ କ୍ରୋଧିତ ହେବା ପରେ ଦୁଷ୍ଟଙ୍କ ସଂହାର କରିବା ପାଇଁ ତିଆରି କରାଯାଇଥିଲା। ଏହି ଚକ୍ରର ପ୍ରୟୋଗ ଅତି ଆବଶ୍ୟକ ପଡ଼ିବା ପରେ କରାଯାଏ, କାହିଁକି ନା ଗୋଟିଏ ଥର ଛାଡ଼ିବା ପରେ ହିଁ ଚକ୍ର ଶତ୍ରୁଙ୍କ ମାରିକି ହିଁ ଫେରିଥାଏ। ଏହି ଚକ୍ରର ଗୋଟିଏ ଖାସିୟତ ଥିଲା, ଏହି ଥରେ ଘୁରାଇବା ପରେ ଏହା ପବନର ମିଶିବା ପ୍ରଚଣ୍ଡ ବେଗରେ ଅଗ୍ନି ସୃଷ୍ଟି କରି ଶତ୍ରୁଙ୍କୁ ଭସ୍ମ କରିଦେଉଥିଲା। ପରମାଣୁ ବମ୍ ଭଳି ସୁଦର୍ଶନ ଚକ୍ର ବିଜ୍ଞାନକୁ ମଧ୍ୟ ଗୁପ୍ତ ରଖୁଥିଲା। ଶିବ ପୁରାଣ ଅନୁସାରେ ସୁଦର୍ଶନ ଚକ୍ରର ନିର୍ମାଣ ଭଗବାନ ଶିବ କରୁଥିଲେ। ଶିବ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟି ସଞ୍ଚାଳନ କରିବା ପାଇଁ ଦେଇଥିଲେ। ଅନ୍ୟ ପୁରାଣରେ କୁହାଯାଇଛି ସୁଦର୍ଶନ ଚକ୍ରର ନିର୍ମାଣ ବିଶ୍ୱକର୍ମା କରିଥିଲେ। ସୁଦର୍ଶନ ଚକ୍ରରେ ହିଁ ଭଗବାନ ଶିବ ମାତା ସତୀଙ୍କୁ 21 ଭାଗ କରିଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସେତେବେଳେ ସୁଦର୍ଶନ ଚକ୍ର କଣ ହେଲା ଏହାର ଭବିଷ୍ୟ ପୁରାଣରେ ମିଳିଥାଏ, ଯେଉଁଥିରେ କୁହାଯାଇଛି କି ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ କିମ୍ବା ତାଙ୍କର ଅବତାର ବିନା କେହି ଧାରଣ କରିପାରିବେ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲେ, ସେଠାରେ ସୁଦର୍ଶନ ଚକ୍ର ସେଠାରେ ପୃଥିବୀରେ ମିଶିଗଲା ଏବଂ ଭବିଷ୍ୟତରେ ଯେତେବେଳେ ଭଗବାନ ବିଷ୍ଣୁ କଳି ଅବତାରରେ ଜନ୍ମ ନେବେ, ସେତେବେଳେ ସେ ସୁଦର୍ଶନ ଚକ୍ରକୁ ପୃଥିବୀ ଗର୍ଭରୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।